ହାଏ ସାଙ୍ଗମାନେ, ଆଜି ଆମେ ବାହାରିଲୁ ମାର୍କେଟ ଆଉ କିଛି ସପିଂ କରିବୁ। ଆଉ କ'ଣ କ'ଣ ସପିଂ କରିବୁ?
ଖାସ କରି ଲିପା ଲାଗି ସାବିତ୍ରୀ ପାଇଁ ଶାଢ଼ୀ କିଣା ହବ। ତାଙ୍କ ଘରୁ ପଇସା
ହଁ, ମୋ
ଆମେ ଯାଉଛୁ।
ଆସିଛି। ତାପରେ ଚିକୁ ବି ତାକୁ କିଛି ଗିଫ୍ଟ ଦବ ସାବିତ୍ରୀ ପାଇଁ। ଆମେ ଯାଉ ଚଏସ୍ କରି ଆଣିବୁ ଆଉ।
ହଁ, ମୋ ସହିତ ମୋ ସାଙ୍ଗ, ଇଏ ମୋ ଭଉଣୀ। ଆଉ ଯିବେ, ପସନ୍ଦ କରି ଆଣିବେ। ଆଉ ମୋର ଟିକେ ପସନ୍ଦ ଏତେ ଭଲ ନୁହଁ ତ, ସେଥିପାଇଁ ତାଙ୍କୁ ଧରିଛି।
ସେଥିଲାଗି ଆମେ ଯାଉଛୁ ଚଏସ୍ କରି।
ଚାଲ।
ହଁ, ଆମେ ଯାଉଛୁ, ଆମ ଗାଡ଼ି ଆସିଲାଣି। ଆଉ ଆମ ସହିତ ଚାଲ ଆଗକୁ, ଦେଖ ଆମ ଭିଡ଼ିଓ ଆଉ କ'ଣ କ'ଣ ସବୁ କିଣୁଛୁ। ଆଉ କ'ଣ କହିବୁ?
Thank you.
ତୁ କ'ଣ କହିବୁ? ହଉ ଚାଲ। ମୋର ବି ବହୁତ କାମ ଅଛି ଆମର ଘରେ। ମୋର ବି ଭିଡ଼ିଓ ଏଇ ଯେଉଁ ଅରୁଆ ଚାଉଳ ପକେଇକି ଯାଇଛି, ବିରି ଅରୁଆ ଚାଉଳ ଆସିଲେ ପିଠା ହେବ। ଆଉ ଇଏ ମାଛ ନେଇକି ଆସିବେ। ଆଜି ସଜ ପଖାଳ କରିଦେବି, ଭାତ ରୋଷେଇ କରିଦେଇଛି, ଆସିଲେ ଖାଇବା ହେବ। ଲେଟ୍ରେ ଆସିଲେ ଚଳିବ। ଇଏ ତ ଅଫିସରୁ ଆସୁ ଆସୁ ରାତି 8ଟା କି 8:30 ହେଇଯିବ। ଆଉ ତ ଆମେ ଆସି ପହଞ୍ଚିଲା ସେ ଆସିବେ। ଆଁ ନା, ଆଉ ହଉ ଚାଲ। ସେ ସବୁ ଆଗରେ ପଳେଇଗଲେ, ମୁଁ ଏବେ ପଛରେ ଯାଉଛି, କାରଣ ତାଲା ପକେଇଲି, ମୁଁ ସବୁ ଦେଖି ଦେଖି ଯିବି ନା, ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା। ସେ ସବୁ ଆଗେ ପଳେଇଗଲେ। କୁଆଡ଼େ ଗୋଟେ ପଳେଇଗଲେ। ଇଏ ଯାଉଛନ୍ତି। ଆରେ, ମୋ ପାଇଁ ନ ରହି ତମେ କେମିତି ପଳେଇଗଲ? ହୁଁ, ଏଇ ଆମର ଗାଡ଼ି। ମୋର ଗେଟ୍ ତାଲା ପକେଇନି। ଚୋରଣୀ ଆଙ୍ଗ ଦିଟା ବସିଗଲା ଆସି। ଆମେ ଆସି ବସିଗଲୁ। କଣ କହିବୁ? ଆମେ ଆସି ଏବେ ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ। ବହୁତ ଭିଡ଼, କେମିତି ଯିବୁ, କେମିତି ଆଣିବୁ, ସେ ଟେନସନ୍ ବଢ଼ିଗଲା ନା। ଆଁ ଚାଲ।
ଆମକୁ ନେଇକି ଆସିଛି ତାରିଣୀ। କେତେ ଜାମ୍, କେତେ ଭିଡ଼, କେତେ ଭିଡ଼ ଆଇଛି। ଆମେ ଦି ଜଣ ଆସିଛୁ, ଆମକୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦବୁ କି? ଦବୁ, ଦବୁ? ଏତେ ଜାମ୍ରେ ଆମେ ଆସିଛୁ।
ସାବିତ୍ରୀ କରିବ ତମେ? ସାବିତ୍ରୀ କରିବ?
ଆମେ ସାବିତ୍ରୀ ନ କରୁ, ତୁ ଆମକୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦବୁ। ଆମେ ପୁଣି ତ ଆଗକୁ ମ୍ୟାରେଜ କରିବୁ ନା, ତ ଆମକୁ ଶାଢ଼ୀ ଦରକାର ନା ନାଇଁ? ମେନ୍ ଗେଟ୍ ଏତେ ଜାମ୍ ଥିଲା, ଆମେ ଗୋଦାମ ବାଟ ଦେଇକି ଯାଉଛୁ। ଦେଖନ୍ତୁ, ଏଇଟା ତାରିଣୀର ଗୋଦାମଟା। ମାନେ ଅଲରେଡ଼ି ବୁକିଂ ଅଛି, ଶାଢ଼ୀ ଗୁଡ଼ା ସବୁତକ ଯିବ। ଏଇଠି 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 ଏଇଠି।
ସେ କହୁଛନ୍ତି ଚଳିବ, ହେଇଗଲା।
ପିନ୍ଧିକି କାହିଁକି? ଶାଢ଼ୀ ଆମକୁ ଆଣିଛି ନହେଲେ କେତେ ଜାମ୍ ଭିଡ଼, ଛାତି ଭିଡ଼ା ଭିଡ଼ି ଭିଡ଼, ଏମିତି ଭିଡ଼, ଏମିତି ଭିଡ଼। ତା ମୁହଁ ଶୁଖିଗଲାଣି ଭିଡ଼ ଦେଖିକି। ସିଏ ଆମକୁ ଖାଲି ଫଲ ଫଲ ଡାକୁଛି। ଦେଖିଲା ବେଳେ ଏତେ ଜାମ୍ ଭିଡ଼ ଭାଇ, ଏତେ ଜାମ୍। ଆଦେହରେ ଶାଢ଼ୀ ଦେଖେଇବେ ତ। ଏଇ ଶାଢ଼ୀଟା ଭଲ ଲାଗୁଛି, ସେ ନେଇଯାଇଛି ଏଇ ଶାଢ଼ୀଟା। କେମିତି କେମିତି ଯାଇକି କଟନ ଶାଢ଼ୀ, କଟନ ଶାଢ଼ୀଟା କୋଉଠି?
ଆଗେ କଟନ ଶାଢ଼ୀ ଦେଖିଦେବା, ଚାଲ।
ଏପଟେ ଆଗରେ।
ମାମୁନି ଆଡ଼େ।
ଦେଇ, କୋଉ କଲର୍ ନେବାକୁ? ଏଇ କଟନଟା ଭଲ ହବ, ନବା।
ଏଇଟା ନେବା ନା ଯୋଉ ସେ ଯୋଉ ଇଏ କଲରଟା ଦେଖ।
କୋଉଟା? ବ୍ଲୁଟା। ଦେଇ କହୁଛି ବ୍ଲୁଟା ନେବା ପାଇଁ। ଏଇଟା।
ବ୍ଲୁ କଣ ଖୋଲିକି ଦେବେ?
ଏଇଟା ଟିକେ ଦେଖ, ଏଇଟା, ଏଇ କମ୍ବିନେସନଟା ଭଲ ଲାଗୁଛି। ଦିଟା ପିସ୍ ଏଇ କଲରଟା।
ସେ କଲର ଭଲ ଲାଗୁଛି।
ଆଲେ ରାନୀ କଲରଟା ଦଉନ ନହେଲେ, ରାନୀ କଲରଟା। ଏଇଟା।
ନା, କାଢ଼ା।
ସେଟା ଆଣିଲୁ, ଏଇଟା ଆଣିଲୁ, ବ୍ଲାକ୍ଟା ଆଣିଲୁ।
ସାବିତ୍ରୀ ପାଇଁ ନୁହଁ, ପରେ ପିନ୍ଧିବା ପାଇଁ।
1000 ଟଙ୍କା।
ଏ କପଡ଼ା ବି ଏମିତି ଲୋ।
ସେ ହେଲା କଟନ।
ଠେଙ୍ଗା ହେଇ ରହିବ।
ଏଇ ମତେ ଇରିଟେଟ୍ ଲାଗୁଛି, ଫୋନ୍ ସେଠି ଦେବି, ଭିଡ଼ିଓ କରିବି। ଶାଢ଼ୀ ଗୁଡ଼ା ବାଛିବାକୁ ନା ଭିଡ଼ିଓ କରିବାକୁ ଇଏ ଶାଢ଼ୀ ଉପରକୁ।
ଏତେ ଭିଡ଼ ନାଇଁ, ଶାଢ଼ୀ କିଣି ପାଇଲୁ, କିଛି କିଣି ପାଇଲୁ ନା, ବାହାରି ପଳେଇ ଆସିଲୁ। ଆଉ ଭୋକ ଲାଗିଲାଣି ଜୋର, ସେଥିପାଇଁ ଗୁପଚୁପ୍ ଖାଇଦେବୁ ଦୁଇ ଜଣ। ଆଉ ରୁବି ଆସୁଛି ପଛରେ। ମା, ଆମ ମୁଣ୍ଡ ଖାଲି ବିନ୍ଧିଲା ତା ଭିତରେ। ମୁଁ କହିଲି କେମିତି ଏଠୁ ବାହାରିକି ଯିବି ଲୋ ବାପା, ବହୁତ ଭିଡ଼। କୁଆଡ଼େ ଗଲା ବେ ସେ?
ଦେଖନ୍ତୁ, ଦୁଇ ଜଣଙ୍କୁ ଖାଇବାରେ ପୁରା ବିଜି। ଗୁପଚୁପ୍ ସ୍ପେଶାଲ ଖଟା ବାଲା ଗୁପଚୁପ୍ ଖାଉଛନ୍ତି ଦୁଇ ଜଣ ଯାକ। ମୁଁ ଯାଉଛି। ହଁ, କେମିତି ଲାଗୁଛି? ଟେଷ୍ଟ ଅଛି?
ବାଦାମ ଜମା ଦେଇନ ନା କଣ? ବାଦାମ।
କହିଲେ ବାଦାମ ଦିଅ।
ଓଇ, ଏକା ଏକା ପିଇ ଦଉଛ?
ଦେଇଦେଲେ, ଶୁଣିଲା କଥା।
କିଏ ଫଳ ଖାଇବ, ଏଇଠୁ ଆସିବ, ଫଳ ନେବ। ଖାଲି ଫଳ। ଇଏ ଦି ଜଣ କଣ ଭାଇ ଦୌଡୁଛ କାହିଁକି ଏତେ ଜୋର?
ପକେଇବୁ, ତୁ ଜାଣିଛୁ ଦେଇ, ତୁ ପଛ ଦେଖେଇଲୁ ହେଲା, ତୋ ସ୍ୱାମୀକୁ ଜାଣିଛୁ କାଟିଦେବ, ପକେଇଦେବୁ, ଜାଣିନି।
ଏ କଦଳୀ ନବ? କଦଳୀ ନବା? ମୋଟା ମୋଟା।
ଆରେ କାଲି ବାବୁ ଆସ ନା, ବାରିରେ କଦଳୀ ଏଡ଼େ ଏଡ଼େ ବଡ଼ ବଡ଼।
ମକା ନବା, ମକା।
କାକୁଡ଼ି, ଏ ମକା ନୁହଁ।
ହଁ, ମକା ସେପଟରେ ଠିଆ ହେଇଛି। ଚାଲି ଚାଲି ଆଜି।
ସାଇବାବା ଫୋନ୍ କି ନେଇଯାନ୍ତା।
କଣ ପାଇଁ ମୋ ଫୋନ୍ କି ନେବ? ଆଉ ରେଟ୍ କେତେ?
ଏଇଟା ଦେଶୀ କଦଳୀଟା 90 ଟଙ୍କା କହୁଛି, 80 ଟଙ୍କା।
ବାରିରେ ଏଇ କଦଳୀ କାଲି ନେଇକି ଆସିବ ବା କହିଲେ।
ଆଉ କହିଲେ ସେ ଆସିବ।
ଆମ ଆଜି ନେଇଯାଅ।
ମୋର ଭିଡ଼ିଓ ହବାର ଥିଲା, ହେଇଗଲା। ଏଇ, ମୋର ଭିଡ଼ିଓ ହବାର ଥିଲା, ହେଇଗଲା।
ସ୍ମୁଥ ମାନେ ଏଇ ଟାଇପ୍ର ଦେଖିଲେ ଚଳିବ କି? ସ୍ମୁଥ।
ନା, ଇଏ ଶାଢ଼ୀ ନୁହଁ,
ଇଏ।
ଉପରକୁ ଯିବା।
ଏଇଟା କେତେ ସ୍ମୁଥ ଦେଖିଲେ?
ପସନ୍ଦ ହଉନି।
ଚଳିବନି?
ଏଇଟା ଭଲ ଲାଗୁଛି।
ଏଇ ଟାଇପ୍ର ସ୍ମୁଥ।
ନା, ଇଏ ଶାଢ଼ୀ ଆଉ ପିନ୍ଧୁନାହାନ୍ତି।
ବନାରସୀ ଶାଢ଼ୀ ସବୁ କି ମସ୍ତ ମସ୍ତ। କୁଆଡ଼େ ଗଲା ରୁବି?
ଦେଖ କଲରଟା ଦେଇ, ସେଟା ଭଲ ଲାଗୁଛି।
ସିମ୍ପଲ୍।
ପ୍ରାଇସ୍ ଦେଖିନି। ଆଉ ସିମ୍ପଲ୍ ପିନ୍ଧିବ, ଯାତ୍ରା ପିନ୍ଧିବ।
ପିଲାଟା ଏତେ ଥକିଗଲା ଚାଲି ଚାଲି, ଲେମ୍ବୁ ପାଣି ପିଇବାକୁ ଆସିଲୁ। ଲେମ୍ବୁ ପାଣି ପିଇବୁ? ଆଉ ଜଣେ କୁଆଡ଼େ ଗଲା? ସେ କୋଉଠି ଚିକେନ୍ ଖାଇବ ଗଲା। ଲେମ୍ବୁ ପାଣି ଟିକେ ପିଇଦେବା, ତାପରେ ପୁଣି ଚାଲିବା। ଆମର ଏବେ ଆସିଗଲା ଲେମ୍ବୁ ପାଣି।
ରୁବି ଆସିଲା। ସିଏ କ'ଣ ଖାଇ ଖାଇକା ଖାଇ ଖାଇକା ଆଉଛି। ହଁ, ଗୋଟେ ଗ୍ଲାସ୍ ହେଇଗଲା। ଚପଲ କାହା ପାଇଁ? ମିମିର।
ଏଇଟା ଭଲ ଲାଗୁଛି ଗୋଲ୍ଡେନଟା। ହଁ, ଟିକେ ଭାଉଜ ଭିଡ଼ିଓ କଲ୍ଟା କରିଦିଏ।
ଆରେ ହଁ, ଭିଡ଼ିଓ।
ମାନେ ଦେଖେ, ପିଇଲା, ଭଲ ଲାଗିଲା ବୋଲି ହେଇନି ବେ, ତାପରେ ପୁଣି ସେମ୍ ଏକ୍ସପ୍ରେସନ୍ ଦେଲା। ଆଠରୁ ପାଗଳକୁ ଉଠୁଛି।
ମାମା।
ବଢ଼ିଆ ବରା ତରକାରୀ ଅଛି। ଏ ବରା ତରକାରୀ ବଢ଼ିଆ ଟେଷ୍ଟି ବରା ତରକାରୀ, ଟଙ୍କିକିଆ ପୁଣି। ଓଇ ପଇସା ଦେଇଛି, ଉଠ, ଚାଲ ଚାଲ ପିଛେ। ଏଇଠି ସବୁଠୁ ଆମ ମାର୍କେଟ ବିଲ୍ଡିଂର ଏଇଠି ଗୋଟେ ଭଲ ଟେଷ୍ଟି ବରା ଆଉ ଚପ୍ ମିଳେ। ଦେଖନ୍ତୁ, ଭିଡ଼ ବହୁତ। ମାମା, କେମିତି ଟେଷ୍ଟ ହେଇଛି କହ। ଭଲ ହେଇଛି। ଦେଇ, ତୁ ଚପ୍ ଖାଉଛୁ, କହ କେମିତି ହେଇଛି? ଭଲ ହେଇଛି ନା? ବହୁତ ଆଗରୁ ଟ୍ରାଏ କରିଛି, ବହୁତ ଭଲ ଥାଏ। ଭଲ ଦେଖିଦିଅନ୍ତୁ, ଟ୍ରାଏ କରନ୍ତୁ। କେବେ ଯଦି ମାର୍କେଟ ବିଲ୍ଡିଂ ଆସୁଛନ୍ତି, ଏଇ ଜାଗାରୁ ଟ୍ରାଏ କରନ୍ତୁ ଭାଇନାଙ୍କ ପାଖରୁ। ଆଗେଇ ଦେବେ ଟିକେ। ଏଇ ମାମା ପିନ୍ଧଉଛି କି ଦେଖି କରିବୁ ନା ଭିଡ଼ିଓ ଟିକେ।
ଏବେ ଠିକ ହେଲା। ସେଟା ଯୋଉଟା ନେଇଥିଲୁ ଛୋଟ ନେଇଥିଲୁ।
ନାଇଁ, ପେଲି ହେଇକି ଚାଲେ ନା ଚାଲ।
ତମେ କୁଆଡ଼େ ପଳେଇ ଯାଉଛ?
ଦେ, ମିମିକି ହବ ଏଇଟା କେତେ କଣ ଦେଖିବୁ।
ହଁ, ମିମିକୁ ଟିକେ ଛୋଟ ହବ। ହଁ, ସେଇ ହବ।
ତା ପାଇଁ ଚୁଇଁ ଚୁଇଁ।
ଛୁଆଙ୍କ କଲେକ୍ସନଟା ଭଲ ଅଛି। ହେଇ ବାହାରିଲା ଏପଟରେ।
ଆଉ କିଛି ନାହିଁ କଣ? ଆରେ ମୁଁ ତୁ ଦେଖି ସାରିଲି, ଫୋନ୍ କରୁଛି। ଶୁଣ ରୁବି, ଆମେ ଯୋଉ ବିଶାଲ ଯୋଉ ନେଇଥିଲେ ଯୋଉ ଟି ସାର୍ଟ ଗୁଡ଼ାକ ନେଇଯା ସେଠୁ ନୁହଁ।
ଚାଲି ଚାଲି ପୁରା ଏତେ ଟାୟାର୍ଡ ହେଇଗଲୁ ଯେ କେମିତି ନାଇଁ ଘରେ ଆମେ ପହଞ୍ଚିବୁ ନାଇଁ କ'ଣ। ବହୁତ ଟାୟାର୍ଡ, ମାନେ ଏମିତି ଟାୟାର୍ଡ, ମାନେ ଗୋଡ଼ ହାତ ବିନ୍ଧି ଫଟେଇଲାଣି ଆମର। ଘରେ ପହଞ୍ଚିବାରେ କଥା ହଉଛି। ଏଠି ପୁରା ଟ୍ରାଫିକ୍।
ଆମେ ଏବେ ଆସି ପହଞ୍ଚିଗଲୁ, ଏବେ ଯାଉଛୁ ଘରକୁ।
କୋଉଠୁ କହିଲୁ?
ମୋ ଘର ପାଖ ହେଇଗଲା। ପପୁ ଭାଇ ଫୋନ୍ କଲେ।
ନିଶା ନିଶା ରାତି ଆଉ।
ଆସିକି ଏବେ ଘରେ ପହଞ୍ଚିଗଲୁ। ଦେହ ପୁରା କମ ମାନେ ଅବାଗିଆ ଲାଗିଲାଣି। ଆଉ ଆଣିଛୁ ଏମିତି ବହୁତ ଆଜି ମାନେ ମାର୍କେଟ ଏତେ ଭିଡ଼ ସାବିତ୍ରୀ ରଜ ପାଇଁ, ଯାଇକି ଆମେ କିଛି ବି କିଣିପାରିଲୁ ନା। ସାବିତ୍ରୀ ପାଇଁ, ରଜ ପାଇଁ ପାଖେଇ ଆସିଲାଣି ନା ରଜଟା। ଖାଲି ମୁଁ ଏତିକି ଆଣିଛି ସାବିତ୍ରୀଙ୍କ ପୂଜା ପାଇଁ ଶଙ୍ଖା, ସିନ୍ଦୁର, ଗୁଆ ଏମିତି ସବୁ ପଡ଼ିଛି ତା ଭିତରେ, କଜଳ ଫଜଳ ସବୁ, ପାନିଆ ଫାନିଆ ସବୁ ସେଇଟା ହିଁ ଆଣିଛି। ଦେଖେ ଆମ ଲୋକ କ'ଣ କରୁଛନ୍ତି, ଆମ ହିରୋ। ଆସିକି ମୁଁ ପହଞ୍ଚିଗଲି। ଧନ, କ'ଣ ବା ମତେ ଭାରି ଖୋଜୁଥିଲ କ'ଣ ଏତେ?
ଖୋଜୁଥିଲି।
ହୁଁ।
ଆଉ ମୁଁ ଏକା କ'ଣ କରିବି, ଭଲ ଲାଗୁଥିଲା ସେଥିପାଇଁ ଖୋଜୁଥିଲି।
ମୁଁ କେତେ ସମୟ ପାଇଁ ବାହାରୁ ଯାଇଥିଲି କୁହ ତ, ମତେ ଏତେ ଖୋଜିଲଣି, ଫୋନ୍ ପରେ ଫୋନ୍, କୋଉଠି କେତେବେଳେ ଆସିବୁ କ'ଣ, ମାନେ କ'ଣ ବସେଇ ଉଠେଇ ଦବନି।
ଆଉ କ'ଣ କରିବ, ମୁଣ୍ଡଟା ବିନ୍ଧୁଥିଲା ତ ସେଥିପାଇଁ ମୁଣ୍ଡ ଚିପିବି ସେଥିପାଇଁ।
ମୁଣ୍ଡ ବି ବିନ୍ଧୁଛି ମୋର ବି ଆଜି ଜୋର ବିନ୍ଧୁଛି। ତମେ ମୋର ଚିପି ଦବ, ମୁଁ ତମର ଚିପି। କୁହ ବା କୁହ।
ନା।
ଚିପି ଦବ କି ଦବନି? ମୋର ଚିପି ଦବ ନା ଦବନି?
ଅଭଦ୍ର କଥାଟା କ'ଣ କରୁଛୁ ତୁ? ଚିପି ଦବ।
ମୁଁ କହିଲି ମୋ ମୁଣ୍ଡଟା ଚିପି ଦବ କି ଦବନି?
ହଉ ହଉ।
ଆଉ ଆଜି ବିଶ୍ୱାସ କରିବନି, ମାର୍କେଟରେ ଏତେ ଭିଡ଼ ଯେ ମୋ ମୁଣ୍ଡ ବିନ୍ଧିଲା।
କଣ ଆଣିଲ କଣ ସବୁ?
ମୁଁ କିଛି ବି କିଣିନି।
ଆଣିଲ କ'ଣ?
କିଛି ବି ଆଣିନି, କେବଳ ସାବିତ୍ରୀ ପାଇଁ ଯୋଉ ଚୁଡ଼ି ଫୁଡ଼ି ଏଇସବୁ।
ପଇସା ଦେ। ପଇସା ପରା।
ଆଉ ଆସିଲା। କି ପଇସା? ତମେ ମତେ କଣ ପଇସା ଦେଇଥିଲ?
ପଇସା ପରା। ପଇସା ମୁଁ ଦେଇଥିଲି, ପଇସା ଟୋଟାଲି 5000 ଟଙ୍କା ଦେଇଥିଲି, ସେ ଫେରେଇକି ଆଣିଛି, ନେଇଛି ପଇସା ଦେ। ଚୁଡ଼ିଆ ନେଇକି ଆଇଛି, ପଇସା ଦେ।
ଆଣିନି କି ସତରେ କିଛି ଆଣିନି। କାଲି ଦିନ ବେଳା ଯିବା ଆଣିବା।
ପଇସା ଦେ, ଦେ ପଇସା ଫେରା ପଇସା।
ଦେଖ, ଇଏ ମୋ ସ୍ୱାମୀ ମତେ ପଇସା ଦେଇଥିଲେ ବୋଲି ମାଗୁଛନ୍ତି।
ମାଗିବିନି? ତୁ ଜିନିଷ ଆଣୁନୁ, ମାଗିବିନି ପଇସା ଦେ।
ଦେଇଦେବି।
ତୁ ଯାଇଥିଲୁ କାଇଁ? ବୁଲି ଯାଇଥିଲୁ?
ଆରେ ଜିନିଷ ଆଣିବାକୁ ଯାଇଥିଲି, ମାନେ ଏତେ ଭିଡ଼ ବିଷୟ ମୁଁ କହୁଛି ଏମିତି, ମାନେ ଆମେ ଏମିତି ଏମିତି ଖୁନ୍ଦା ଖୁନ୍ଦି ହେଇଛୁ ତା ଭିତରେ।
ଭିଡ଼ ଲୋକ, ଭିଡ଼ ଲୋକ ପୁଣି କିଣିଲେ କେମିତି? ତ ଲୋକ ଲୋକ ପୁଣି କିଣିଲେ କେମିତି?
ଅଣନିଶ୍ୱାସୀ ହେଇଯାଇଛୁ। ଲୋକେ ଅଧେ ଲୋକ ଫେରି ପଳେଇ ଆସିଲେ।
ଚିକୁ ଭାଇ, କି ଭିଡ଼! ମୁଁ ଗୋଟେ ଶାଢୀ ଧରିଛି, ପଚାର ତାକୁ, ସକାଳ ବେଳେ ନେଇକିରି ଆଣିବ, ନହେଲେ ମୁଁ ଆଉ ରହିବିନି ହେଲା।
ତମ ତାରିଣୀରୁ ଆସିକି କେତେ ସମୟ ଲାଗିଲା?
ମାର୍କେଟ ବିଲ୍ଡିଂ ଯୋଉ କୁଇନ୍ କଲେକ୍ସନ ଭିତରକୁ ବି ଯାଇଥିଲୁ ତା ପାଇଁ ଶାଢୀ।
ବହୁତ ଭିଡ଼।
ଭିଡ଼ା
ଏବେ ମୁଁ କହୁନି ତମକୁ, ଆଗରୁ କହୁଛି ତମେ ଆଣ ଆଣ, ତମେ ଆଣିଲନି। ଏବେ ବହୁତ ଭିଡ଼ ପରେ ତମେ ଯିବ ଆଣିବାକୁ, ଲାଭ କଣ ପାଇଁ?
ମୋ ଦୋଷ? ଆଗରୁ ମାନେ କାଁ ଗୋଟେ ଦିନ ପୂର୍ବରୁ ଯାଇଥିଲେ କ'ଣ ଭିଡ଼ ହେଇଥାନ୍ତା?
ମୁଁ ତମକୁ ପ୍ରଥମରୁ କହିଛି, ସାବିତ୍ରୀ ଥିବ ମାସେ ଆଗରୁ ତମେ ଯୋଉ ଯିବା ଆଣିବା, ତମେ ଶୁଣିଲନି। ଯେମିତି ସାବିତ୍ରୀ ପାଖେଇ ଆଇଲା, ତମେ ମତେ ପଇସା ଦେଲ, ଯା ତୁ ନେଇକି ଆସିବୁ। ଦେଖିଲ ବହୁତ ଭିଡ଼।
ସାବିତ୍ରୀ 19 ତାରିଖ, ଆଜି ହେଲା କେତେ ତାରିଖ? 10 ତାରିଖ।
ମୁଁ କହୁଛି ଏତେ ଭିଡ଼, ତମେ ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ।
ହଉ, କାଲି ବି ଭିଡ଼ ହବ।
ନାଇଁ, କାଲି ଦିନ ବେଳା ଗଲେ ଏତେ ଭିଡ଼ ନାହିଁ।
ହଉ, ମତେ ଭୋକ କଲାଣି, ଗୋଟେ ଖାଇବାକୁ ଦେ, ମତେ ଭୋକ କଲାଣି।
ମୁଁ ଏବେ ମାଛ ନେଇକି ଆସିଛି।
ସେଇଠୁ?
ମାଛ ଭାଜିଦେବି, ସଜ ପଖାଳ କରିଦେବା, ଖାଇଦେବା।
ହଉ ହଉ, ମୁଁ ପଖାଳ ଖାଇବି, ରାତିରେ ପଖାଳ ଖାଇବିନି।
ଖାଇଦେବ।
ନାଇଁ ନାଇଁ।
ବାଏ, ମୁଁ ଯାଉଛି, ରଖୁଛି।
ହୁଁ।